ଗାଳ୍ପିକା ପ୍ରତିଭା ପରିଜାଙ୍କ ଗଳ୍ପ ପ୍ରିୟ ବାନ୍ଧବୀର ଦ୍ୱିତୀୟ ଏପିସୋଡ଼। ଉପସ୍ଥାପନା ସରୋଜ କୁମାର ମିଶ୍ର। ପ୍ରିୟ ବାନ୍ଧବୀ। ଜୀବନର ଗୋଟିଏ ମଧୁର ଅଧ୍ୟାୟ ସରିଗଲା। ଏବେ କଲେଜ ଜୀବନ ଆରମ୍ଭ। ପ୍ରଜାପତିର ଡେଣା ଲାଗିଗଲା ଆମ ଦୁହିଁଙ୍କର। ଧୀରେ ଧୀରେ ଅଂଶୁମାନ ବି ଲିଭିଗଲା ମାନସପଟରୁ। ସବୁଆଡ଼େ ଚିକିମିକ୍ ଆଉ ଝିଲିମିଲ ଦୁନିଆ ଦିଶିଲା ଆମ ଆଖିରେ। ସୁପର୍ଣ୍ଣା ଆଉ ମୁଁ ଦୁହିଁଙ୍କର ରୂପ ରଙ୍ଗ ଠାଣି ବଦଳିଗଲା ସହରର ଚକମକି ଭିତରେ। ଦୁହେଁ ଉଡ଼ି ବୁଲିଲୁ ମୁକ୍ତ ଆକାଶରେ ବିହଙ୍ଗ ପରି। ସୁପର୍ଣ୍ଣାର କଟକଣା ମୋ ଉପରେ କିଛି ପ୍ରଭାବ ପକାଉନଥିଲା ଆଉ। ଅଂଶୁମାନ କଥା ଭାବିବା ପାଇଁ ସମୟ ବି ମିଳିଲା ନାହିଁ। ଆଉ କାହିଁ କେତେ ଦୂରେ ରହିଗଲା ସିଏ ଆଉ ତାର ସ୍ମୃତି। ବିଏସ୍ସି ପାସ୍ କଲା ପରେ ସୁପର୍ଣ୍ଣା ବିଇଡି ଟ୍ରେନିଂ ନେବାକୁ ଗଲା। ଏଇଠୁ ଆମେ ଦୁହେଁ ଅଲଗା ହୋଇଗଲୁ। ସରକାରୀ ହାଇସ୍କୁଲରେ ସେ ଶିକ୍ଷକତା କଲା। ମୋର ପାଠପଢ଼ା ତଥାପି ସରିନଥିଲା। ଆମେ ଦୁହେଁ ଖୁବ୍ କାନ୍ଦିଥିଲୁ ସେଦିନ। ପିଲାଦିନୁ ଯୋଡ଼ି ହୋଇ ରହିଥିବା ପ୍ରିୟ ବାନ୍ଧବୀଠାରୁ ବିଚ୍ଛିନ୍ନ ହେବାଠାରୁ ଦୁଃଖ ଆଉ କିଛି ନଥିଲା ସେଦିନ ଆମର। କିନ୍ତୁ ସେ ଏମିତି ଏକ ଧାରାରେ ମୋ ଜୀବନକୁ ପକାଇ ଦେଇଥିଲା ଯେ ମୁଁ ଆପେ ଆପେ ସଜାଡ଼ି ହୋଇଯାଉଥିଲି ମନ ଭିତରେ ତାକୁ ଭାବି ଭାବି। ଜୀବନରେ କାହାରିକୁ କେହି ଭୁଲିଯିବା ପରି ଦିନ କେବେ ଆସିବ ସେ କଥା କେହି କଳ୍ପନା କରିନଥିଲେ ବି ଆମେ ଧୀରେ ଧୀରେ ଭୁଲି ଆସୁଥିଲୁ ପରସ୍ପରକୁ ଏ ଦୀର୍ଘ 20 ବର୍ଷ ଭିତରେ। ଦୁନିଆ ତ ସେମିତି, କିଛି ବି ଏଠି ସ୍ଥାୟୀ ନୁହେଁ। କେହି ବି ସବୁଦିନ ପାଇଁ କାହା ମନ ଭିତରେ ରହିପାରନ୍ତିନି। ମୋ ଜୀବନରୁ ସେ ବିଚ୍ଛିନ୍ନ ହୋଇଯିବା ପରେ ମୋତେ ଏକ ଡେଣାକଟା ପକ୍ଷୀଟିଏ ପରି ଲାଗୁଥିଲା କିଛି ଦିନ। ଅଂଶୁମାନ କଥା ଭାବିବା ପାଇଁ ଏବେ ମୋ ପାଖରେ କିଛି ବାଧା ନଥିଲା, କିନ୍ତୁ ଅଂଶୁମାନ ହିଁ ନଥିଲା କେଉଁଠି ଆଶପାଶରେ ମୋର। ଏତେ ବଡ଼ ଦୁନିଆରେ କିଏ ବା କାହାକୁ ଖୋଜି ପାଇପାରିବ? 20 ବର୍ଷ ପରେ ମୁଁ ବି ଆଉ ସେ ଆସ୍ଥା ହୋଇନଥିଲି। ବ୍ରହ୍ମପୁର ସିଟି ହସ୍ପିଟାଲର ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଆସ୍ଥା ଚୌଧୁରୀ ପାଲଟି ଯାଇଥିଲି। କାହାରି କଥା ଭାବିବା ପାଇଁ ମୋ ପାଖରେ ସମୟ ହିଁ ନଥିଲା, ଏପରିକି ନିଜ ବିଷୟରେ ମଧ୍ୟ। ଜଣେ ଉତ୍ସର୍ଗୀକୃତ ଡାକ୍ତର ଭାବେ ମୋର କର୍ତ୍ତବ୍ୟ ହିଁ ମୋ ପାଖେ ବଡ଼ ବୋଲି ଭାବୁଥିଲି। ମୋର ବୟସ ବି କେବେ ସମୟ ସ୍ରୋତରେ ଭାସିଗଲାଣି ମୋର ନଜରକୁ ଆସିନଥିଲା। ମୋ ଜୀବନରେ ସହକର୍ମୀ ଡକ୍ଟର ଜଗଦୀଶ ଆସିଥିଲେ ମୋତେ ଜୀବନସାଥୀ ରୂପେ ଗ୍ରହଣ କରିବାର ପ୍ରସ୍ତାବ ନେଇ। ଟିସିଏସ୍ର ଇଞ୍ଜିନିୟର ସବ୍ୟସାଚୀ ଆସିଥିଲେ ତାଙ୍କୁ ବିବାହ କରି ଲଣ୍ଡନ ଚାଲିଯିବାର ପ୍ରସ୍ତାବ ନେଇ। ପ୍ରଶାସନିକ ଅଫିସର ଶ୍ରୀକାନ୍ତ ଅଧିକାରୀଙ୍କ ମା ଆସିଥିଲେ ତାଙ୍କର କୂଳବଧୂ ହେବାର ସୌଭାଗ୍ୟ ନେଇ। ଆହୁରି ଅନେକ ପ୍ରସ୍ତାବକୁ ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ନାକଚ କରି ଦେଉଥିଲି, କାହିଁକି ନିଜେ ଜାଣିପାରୁନଥିଲି। ମୋ ଆଖି ଆଗରେ ମଫସଲ ଗାଁର ଲାଜୁଆ ହାଫ୍ ପ୍ୟାଣ୍ଟ ପିନ୍ଧା ସେଇ ଗ୍ରାମ୍ୟ ବାଳକ ଅଂଶୁମାନର ମୁହଁ ଭାସି ଉଠୁଥିଲା ମଝିରେ ମଝିରେ। ମଫସଲରେ ସ୍କୁଲ ଜୀବନ କଟିଥିଲା, ସହରରେ କଲେଜ ଜୀବନ ଆଉ ରାଜ୍ୟ ତଥା ରାଜ୍ୟ ବାହାରେ ଚାକିରି ଜୀବନ କଟିଛି। ଏତେ ଗୁଡ଼ାଏ ଦିନ ଭିତରେ କେତେ ସମ୍ଭ୍ରାନ୍ତ, ଶିକ୍ଷିତ, ଉଚ୍ଚ ପଦବୀରେ ଅଧିଷ୍ଠିତ ସୁନ୍ଦର ସୁଠାମ ଯୁବ ଅଫିସର, ଡାକ୍ତର, ଇଞ୍ଜିନିୟରମାନଙ୍କୁ ଖୁବ୍ ପାଖରୁ ଦେଖିଛି। ପେଶାଗତ ଆଲୋଚନା ସହିତ ଭାବଧାରା ବିନିମୟ କରିଛି, କିନ୍ତୁ କାହାରି ବ୍ୟକ୍ତିତ୍ୱ ମୋତେ ଆକର୍ଷିତ କରିପାରିନାହିଁ। କୈଶୋରର ସେଇ ଗାଉଁଲି ବାଲ୍ୟବନ୍ଧୁ ଅଂଶୁମାନ ପରି କେହି ମୋ ମନ ଭିତରେ ଏତିକି ପ୍ରଭାବ ପକାଇ ପାରିନାହାନ୍ତି। କାହିଁ ସେ ସୁଦୂର ଅତୀତ, କାହିଁ ଅଂଶୁମାନ? ପାଉଁଶ ତଳର ନିଆଁ ପରି ଅଂଶୁମାନର ସ୍ମୃତିଟି କେବଳ ଦିକି ଦିକି ଦିଶୁଥିବା ନିଆଁ ଝୋଲଟିଏ ପରି ଝୁଲି ରହିଛି ମାତ୍ର। କାହିଁ 16 ବର୍ଷ ବୟସର ସେ ମିଠା ସ୍ମୃତି, ବଉଳ ଗଛ ମୂଳରେ ପାଖରେ ଠିଆ ହୋଇ ଚକୋଲେଟ୍ ଧରେଇ ଦେବାର ଯେଉଁ ଶିହରଣ ଆଜି ବି ଶିହରିତ କରେ ମୋତେ 56 ବର୍ଷ ବୟସରେ। ଦୀର୍ଘ 20 ବର୍ଷ ହେଲା ମୋର ପ୍ରିୟ ବାନ୍ଧବୀ ସୁପର୍ଣ୍ଣା ସହିତ ମୋର କୌଣସି ଯୋଗାଯୋଗ ନାହିଁ। ମୁଁ ଡାକ୍ତରୀ ପଢ଼ି ସାରିବା ପର୍ଯ୍ୟନ୍ତ ସମ୍ପର୍କିତ ଥିଲି କେବଳ ସାମୟିକ ଭାବେ ଚିଠି ଆଦାନ ପ୍ରଦାନରେ। ସର୍ଜରୀରେ ମୁଁ ପିଜି କରିବା ପାଇଁ ଚଣ୍ଡିଗଡ଼ ଚାଲିଯିବା ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କେତେ ଚେଷ୍ଟା କଲେ ବି ତାର କିଛି ଖବର ପାଇପାରିଲି ନାହିଁ। କିନ୍ତୁ ସେ ଓଏସ୍ ପାଇବା ପରେ ଜିଲ୍ଲା ବାହାରକୁ ବଦଳି ହୋଇ ଚାଲିଯାଇଥିବାର ଖବର ଶୁଣିଥିଲି। ତାର ବାହାଘର, ତାର ସ୍ୱାମୀ, ପରିବାର ସମ୍ପର୍କରେ କୌଣସି ଖବର ମୋ ପାଖରେ ନଥିଲା। ଅଥଚ ଦିନେ ପରସ୍ପରକୁ କଥା ଦେଇଥିଲୁ, ବଞ୍ଚିଥିବା ଯାଏ ଆମେ ସମ୍ପର୍କରେ ରହିଥିବା। କିନ୍ତୁ ମୋର ବିଶ୍ୱାସ ଥିଲା, ଯେଉଁଠି ଯେଉଁଦିନ ହେଲେ ବି ମୁଁ ସୁପର୍ଣ୍ଣାକୁ ନିଶ୍ଚୟ ଭେଟିବି। ବୁର୍ଲା ମେଡ଼ିକାଲରେ ମୁଁ ନିଯୁକ୍ତି ପାଇବାର 10 ବର୍ଷ ପରେ ବ୍ରହ୍ମପୁରକୁ ବଦଳି ହୋଇ ଆସିଥିଲି।
ବେଳେବେଳେ ମୋ ଆଖି ଖୋଜେ କେବେ କୋଉଠି ଦେଖା ହୁଅନ୍ତେ କି ପିଲାଦିନର ସାଙ୍ଗମାନେ। ଯଦିଓ ଚିହ୍ନିବା କଷ୍ଟକର ହେବ ଏ ବୟସରେ, ଚିହ୍ନିବା ପାଇଁ ମୋର କିନ୍ତୁ ବିଶ୍ୱାସ ଥାଏ, ମୁଁ ସୁପର୍ଣ୍ଣାକୁ ନିଶ୍ଚୟ ଚିହ୍ନିବି, ଯେଉଁ ବୟସରେ ହେଲେ ବି। ବୟସର ଏକ ସ୍ୱତନ୍ତ୍ର ରଙ୍ଗ ଥାଏ, ମହକ ଥାଏ, ସମସ୍ତଙ୍କୁ ଛୁଇଁ ଦେଇଯାଏ, ଚିହ୍ନ ରଖି ଦେଇଯାଏ, ଭାବପ୍ରବଣ ହୋଇଯାଏ, ଆଖି ଆଗରେ କେତେ ସ୍ମୃତି ଭାସିଯାଏ। ମନେ ପଡ଼ିଯାଏ ବଉଳ ଗଛ ମୂଳର ସେଇ ଅପାସୋରା ସ୍ମୃତି ଟିକକ। ହସ ଲାଗେ ଭାବିଲେ, ଅଂଶୁମାନ ଏବେ କେଉଁଠି ଥିବ, କ'ଣ କରୁଥିବ ଜାଣି ହୁଏ ନା। ଅସ୍ତ୍ରୋପଚାର ବିଭାଗର ଏକ ସେମିନାର ଦିଲ୍ଲୀ ଏମ୍ସରେ ଅନୁଷ୍ଠିତ ହେବାର ଥାଏ। ସେଠାରେ ମୋର ଏକ ସନ୍ଦର୍ଭ ପାଠ କରିବା ପାଇଁ ମୋତେ ନିମନ୍ତ୍ରଣ ଆସିଥିଲା। ଯିବି କି ଯିବି ନାହିଁ, 2 ଦିନ ଦ୍ୱନ୍ଦ୍ୱରେ ରହିବା ପରେ ଶେଷରେ ଯିବି ବୋଲି ସ୍ଥିର କଲି। 3 ଦିନିଆ ୱାର୍କସପ୍ରେ ଯୋଗ ଦେବା ପାଇଁ ମୁଁ ଦିଲ୍ଲୀ ଗଲି। ସେଠାରେ ଏୟାରପୋର୍ଟରେ ମୋତେ ଯିଏ ରିସିଭ୍ କରିବାକୁ ଆସିଥିଲେ ସେ ଡକ୍ଟର ସନ୍ଦୀପ, ଏମ୍ସର ସର୍ଜରୀ ବିଭାଗର ଜୁନିୟର ଡାକ୍ତର। ଚିହ୍ନା ଚିହ୍ନା ଲାଗିଲେ ମୋତେ, କେଉଁଠି ଯେମିତି ଦେଖିଛି। ସେ ଓଡ଼ିଶାର ବୋଲି ଜାଣିବା ପରେ ମୁଁ ଟିକେ ସହଜ ହେଲି। ମୁଁ ସେଠାରେ ଗେଷ୍ଟ ହାଉସ୍ରେ ରହିଲି। ଅନ୍ୟ ରାଜ୍ୟରୁ ଆସିଥିବା ଅଂଶଗ୍ରହଣକାରୀମାନଙ୍କ ସହ ମୁଁ ଖୁବ୍ ସହଜରେ ମିଶି ପାରୁଥିଲି। ସେମିନାର ଶେଷ ଦିନ ଡକ୍ଟର ସନ୍ଦୀପ ପୁଣି ଦେଖାହେଲେ। ମ୍ୟାଡ଼ାମ୍, ଖୁବ୍ ବ୍ୟସ୍ତ ଥିବାରୁ ଆପଣଙ୍କ ସହ ଆଉ ଦେଖା କରିପାରିନଥିଲି। ଆଜି ପୁରା ଫ୍ରି ଅଛି, ସେଥିପାଇଁ ଆପଣଙ୍କୁ ଭେଟିବା ପାଇଁ ଚାଲି ଆସିଲି। ଖୁବ୍ ଭଲ କଲେ, ମୁଁ ବି ମନେ ମନେ ଆପଣଙ୍କୁ ଖୋଜୁଥିଲି। ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଫଟୋ ଆମ ଘରେ ଥିଲା ମୋ ମାଆଙ୍କ ସହିତ, ଖୁବ୍ ପୁରୁଣା ଫଟୋ। ଏବେ ବି କିଛି କିଛି ସାମଞ୍ଜସ୍ୟ ଅଛି ଆପଣଙ୍କ ସହ ସେ ଫଟୋର, ସେଥିପାଇଁ ପଚାରିଦେଲି, କିଛି ମନେ କରିବେନି। ଆରେ ନା ନା, ହୋଇଥିବ। କିଏ କହିଲ? କ'ଣ ତମ ମାଆଙ୍କର ନାଁ? ସୁପର୍ଣ୍ଣା। ମନେ ଅଛି ଆପଣଙ୍କର? ଆକାଶରୁ ଖସି ପଡ଼ିଲି ଯେମିତି। ମୋ ଆଖି ବଡ଼ ବଡ଼ ହୋଇଗଲା। କ'ଣ କହିଲ? ତମେ ସୁପର୍ଣ୍ଣାର ପୁଅ? କୋଉଠି ଅଛି ସେ ଏବେ? ଏଇଠି, ଏଇ ଦିଲ୍ଲୀରେ ତମ ସହିତ ରହୁଛି? କେବେଠୁ ତମେମାନେ ଏଠି? ନାଇଁ ମ୍ୟାଡ଼ାମ୍, ମା ଆଉ ନାହାନ୍ତି, 7 ବର୍ଷ ହୋଇଗଲାଣି। କ'ଣ କହୁଛ? ଲତ୍ କରି ବସି ପଡ଼ିଲି ସୋଫା ଉପରେ। ସୁପର୍ଣ୍ଣା ନାହିଁ? ମୋର ପ୍ରିୟ ବାନ୍ଧବୀ ଆଉ ନାହିଁ? ଖୁବ୍ ଜୋରରେ କାନ୍ଦି ଉଠିଲି ମୁଁ। ବିନ୍ଦୁ ବିନ୍ଦୁ ଲୁହ ଝରି ପଡ଼ୁଥିଲା ଡକ୍ଟର ସନ୍ଦୀପଙ୍କ ଆଖରୁ। ହଁ ମ୍ୟାଡ଼ାମ୍, 7 ବର୍ଷ ତଳେ କ୍ୟାନ୍ସରରେ ଚାଲି ଯାଇଛନ୍ତି, ମୁଁ ଏଠି ଜଏନ୍ କରିବା ପୂର୍ବରୁ। ଅନେକ ସମୟ ଧରି କାନ୍ଦୁଥିଲି ମୁଁ। ସବୁତକ ସ୍ମୃତି ବିଛେଇ ହୋଇ ପଡ଼ୁଥିଲା ମୋ ଚାରିପାଖେ। ମୁହଁ ଉଠାଇ ପଚାରିଲି, ଆଉ ତମ ବାବା ସେ କ'ଣ କରନ୍ତି? କୋଉଠି ରହୁଛନ୍ତି? ଡାଡି ଏଇଠି ଏଇ ଏମ୍ସରେ କାର୍ଡ଼ିଓଲୋଜିରେ HOD ଅଛନ୍ତି। ଦେଖା ହୋଇପାରିବ ଟିକେ? ସେ ସମୟ ଦେଇପାରିବେ? ଟିକେ ଭେଟିଥାନ୍ତି। ଆଜି ତାଙ୍କ ସହ କଥାବାର୍ତ୍ତା କରି ଆପଣଙ୍କୁ ଜଣାଇବି। ତାଙ୍କ ଚାମ୍ବରକୁ ଏବେ ଯିବି। ସେ ଆପଣଙ୍କୁ ଭଲ ଭାବେ ଜାଣନ୍ତି। ଯଦି ସେ ବ୍ୟସ୍ତ ନଥାନ୍ତି ନିଶ୍ଚୟ କଥା ହେବେ। ମୋତେ ଜାଣନ୍ତି? କେମିତି? କ'ଣ ତାଙ୍କ ନାଁ କହିଲ? ଡକ୍ଟର ଅଂଶୁମାନ, କାର୍ଡ଼ିଓଲୋଜିଷ୍ଟ। ଆଉ ଗୋଟାଏ ଭୂମିକମ୍ପ ହୋଇଗଲା ମୋ ଭିତରେ। ସୁପର୍ଣ୍ଣା କ'ଣ ତାହେଲେ ଏମିତି କେମିତି ହେଲା? ନିର୍ବାକ ନିସ୍ପନ୍ଦ ହୋଇଯାଉଥିଲି ମୁଁ। ଆଖିରୁ ଲୁହ ବଦଳରେ ଲହୁ ବାହାରି ଆସୁଥିଲା ଯେମିତି। ଏଇଥିପାଇଁ କ'ଣ ସୁପର୍ଣ୍ଣା ମୋ ସହ ଯୋଗାଯୋଗ ରଖୁନଥିଲା? ଆଉ ଅଂଶୁମାନ? ଦୁହିଁଙ୍କ ପ୍ରତି ମୋର ମନ ସନ୍ଦେହ, ବିତୃଷ୍ଣା ଆଉ ଘୃଣାରେ ଘନେଇ ଆସୁଥିଲା। ଏ ଯାବତ୍ ମୋର ସରଳ ମନରେ ଦୁହିଁଙ୍କ ପାଇଁ ଥିବା ଝୁରାପଣ ମାଟିରେ ମିଶିଗଲା, ଲୁହରେ ଭାସିଗଲା। କାହିଁକି ହେଲା ମୋ ସହିତ ଏମିତି? ଏତେ ବଡ଼ ଦୁଇ ଦୁଇଟି ପରମାଣୁ ବୋମା ମୋ ପାଇଁ ଅପେକ୍ଷା କରିଥିଲା ଜାଣିଥିଲେ ମୁଁ ଦିଲ୍ଲୀ ଜମା ଆସିନଥାନ୍ତି। ଏ ସମ୍ବାଦ ଦୁଇଟି ମୋ ପାଇଁ ଅଜଣା ହୋଇ ରହିଯାଇଥିଲେ ଭଲ ହୋଇଥାନ୍ତା। ଜଣକୁ ହାତରେ ପାଇ ହଜେଇବା ଆଉ ଜଣକୁ ନ ପାଇ ବି ହରେଇବା, ଦୁଇଟି ଯାକ ମୋ ପାଇଁ ଚରମ ବିପର୍ଯ୍ୟୟ ଥିଲା। ମୁଁ ଆସୁଛି ମ୍ୟାଡ଼ାମ୍, ଡାଡ଼ିଙ୍କ ସହ କଥା ହୋଇ ଆପଣଙ୍କୁ ଜଣାଇବି। ସମ୍ଭବ ହେଲେ ତାଙ୍କୁ ଆଣି ଇଭିନିଂରେ ଏଇଠିକି ଆସିବି। ଡକ୍ଟର ସନ୍ଦୀପ ଚାଲି ଯାଇଥିଲେ। କେତେ ସମୟ ମୁଁ ସେଇଠି ବସି କାନ୍ଦିଛି ଜାଣିନି।
ଉଠିଲି। କିଛିର ଆବଶ୍ୟକତା ନାହିଁ ଆଉ ଏବେ। ଆଜି ଶେଷ ଦିନର ସେମିନାର ଆଟେଣ୍ଡ କରିବାକୁ ସ୍ପୃହା ବି ନାହିଁ ଆଉ। ମୋ ଜୀବନରେ ବ୍ୟକ୍ତିଗତ ସମ୍ବଳ ବୋଲି ମୋର ହୋଇ ଆଉ କିଛି ନାହିଁ। ଜଣେ ସଂସାରରେ ନାହିଁ, ଆଉ ଜଣେ ସଂସାରରେ ଥାଇ ମଧ୍ୟ ମୋ ଦୁନିଆରେ ନାହିଁ। ଭାଙ୍ଗି ପଡ଼ୁଥିଲି ମୁଁ। ଜିନିଷପତ୍ର ପ୍ୟାକ୍ କରି ଭୁବନେଶ୍ୱର ଫ୍ଲାଇଟ୍ ଟାଇମ୍ର ବହୁ ପୂର୍ବରୁ ମୁଁ ଏୟାରପୋର୍ଟ ଅଭିମୁଖେ ବାହାରି ପଡ଼ିଲି। କ୍ରମଶଃ।